ଦିନେ ଭକ୍ତ ଧୋକା ଦେଇଥିଲେ, ଆଉ ଏବେ କୋଳେଇ ନେଇଛନ୍ତି ମହମ୍ମଦ ମୋକିମ। କଂଗ୍ରେସ ଯେତେବେଳେ ଦୁଇ ଭାଗ ହୋଇସାରିଛି ଏବଂ କଂଗ୍ରେସର ଅନେକ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସିଏ ବି ଦୁଇ ଭାଗ ହୋଇଯାଉଛନ୍ତି। ଅର୍ଥାତ୍ ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ଜନତା କଂଗ୍ରେସ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଦୁଇ ଦଳ ଭିତରେ ଯେତେବେଳେ ଟକ୍କର ଚାଲିଛି, ସେତେବେଳେ ଯେତେବେଳେ ଭକ୍ତ ଦାସ ହୁଅନ୍ତୁ ଏବଂ ମହମ୍ମଦ ମୋକିମ, ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଫାଇଟ୍ ହେବ। କାହିଁକି ଏଥିପାଇଁ କୁହାଯାଉଛି? କାହିଁକିନା ଆପଣ ଜାଣିଥିବେ, ଯେତେବେଳେ କିଛି ଦିନ ପୂର୍ବରୁ, ଅର୍ଥାତ୍ ଯେତେବେଳେ ଭକ୍ତ ଦାସ ହୁଅନ୍ତୁ, କଂଗ୍ରେସରୁ ବହିଷ୍କାର କରାଯାଇଥିଲା ଗିରିବାଳା ବେହେରା, ଯିଏ କଟକ ନଗର କଂଗ୍ରେସର ପୂର୍ବତନ ସଭାନେତ୍ରୀ ରହିଥିଲେ ଏବଂ ତାଙ୍କୁ ବହିଷ୍କାର କରିଥିଲା ଦଳ। ତାପରେ ସେ ତାଙ୍କର ଅସନ୍ତୋଷ ମଧ୍ୟ ଝାଡ଼ି ଦେଇଥିଲେ କଂଗ୍ରେସ ଉପରେ ଏବଂ କହିଥିଲେ, ପୂର୍ବରୁ ଦିନେ କହିଥିଲେ କି କଟକ କଂଗ୍ରେସରେ ମହମ୍ମଦ ମୋକିମଙ୍କ ବିନା ଗଛର ପତ୍ରଟିଏ ବି ହଲେନି ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମହମ୍ମଦ ମୋକିମଙ୍କ ଦଳରେ ସାମିଲ ହୋଇସାରିଛନ୍ତି ଗିରିବାଳା ବେହେରା, ଯିଏକି କଟକ ନଗରର ପୂର୍ବତନ କଂଗ୍ରେସ ସଭାନେତ୍ରୀ ରହିଥିଲେ ଏବଂ ତାଙ୍କୁ ଯେତେବେଳେ ଗିରିବାଳା ବେହେରା ବର୍ତ୍ତମାନ ମହମ୍ମଦ ମୋକିମଙ୍କ ଦଳରେ ସାମିଲ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଚର୍ଚ୍ଚା ହେଉଛି, ଗିରିବାଳା ବେହେରାଙ୍କୁ ଯେତେବେଳେ କଂଗ୍ରେସ ବହିଷ୍କାର କରିଥିଲା ଏବଂ ଦଳୀୟ କାର୍ଯ୍ୟ ବିରୋଧୀ ଅଭିଯୋଗ ଆଣିଥିଲା, ତାପରେ ଗିରିବାଳା ବେହେରା ମଧ୍ୟ ଅନେକ ସମୟରେ ବର୍ଷିଥିଲେ ଏବଂ ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ବର୍ତ୍ତମାନ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ଦଳ ବା ଯେଉଁ ଦଳ କୁହାଯାଉଛି ଓଡ଼ିଶା ଜନତା କଂଗ୍ରେସ ବା ଓଜେସି, ସେ ଓଜେସିରେ ବର୍ତ୍ତମାନ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଏବଂ ମହମ୍ମଦ ମୋକିମଙ୍କର ଯେତେବେଳେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି ଏବଂ ସେହି ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ସେ ବର୍ତ୍ତମାନ ମହମ୍ମଦ ମୋକିମଙ୍କ ସହିତ ହାତ ମିଳାଇଛନ୍ତି, ଅର୍ଥାତ୍ ମହମ୍ମଦ ମୋକିମଙ୍କ ସହିତ ମିଶି ସାରିଛନ୍ତି। ଇଏ ବର୍ତ୍ତମାନ କଟକ ରାଜନୀତିର ଚିତ୍ର ଆଉ ଟିକେ ଦେଖିବାକୁ ମିଳିଛି ଏବଂ କଂଗ୍ରେସରେ ଯେଉଁଭଳି ଭାବରେ ଘଡ଼ିକେ ଘୋଡ଼ା ଚୁଟୁଛି ଏବଂ ଯେତେବେଳେ ପ୍ରଥମେ ମହମ୍ମଦ ମୋକିମକୁ କଂଗ୍ରେସରୁ ବହିଷ୍କାର କରାଗଲା, ତାପରେ ମହମ୍ମଦ ମୋକିମ ନିଜର ନୂଆ ଦଳ ଗଢ଼ିଥିଲେ ଏବଂ ସେଇ ନୂଆ ଦଳକୁ ବର୍ତ୍ତମାନ ଧୀରେ ଧୀରେ ସୁଦୃଢ଼ କରିବାକୁ ଲାଗୁଛନ୍ତି। ଏବଂ ଯେତେବେଳେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ସମସ୍ତଙ୍କ ନଜର ରହିଥିଲା ବା ମୁଖ୍ୟ ଆକର୍ଷଣ ଥିଲେ କହିପାରିବା ଗିରିବାଳା ବେହେରା, ଯିଏକି ରହିଥିଲେ କଂଗ୍ରେସରେ ପୂର୍ବତନ ବା କଂଗ୍ରେସ ସଭାନେତ୍ରୀ ରହିଥିଲେ ଏବଂ ଯେତେବେଳେ ସେ କଂଗ୍ରେସରୁ ବହିଷ୍କାର ହୋଇଛନ୍ତି, ବର୍ତ୍ତମାନ ମହମ୍ମଦ ମୋକିମଙ୍କ ଦଳରେ ସାମିଲ ହୋଇଛନ୍ତି। ଏବଂ ତା ପୂର୍ବରୁ ଆପଣ ମଧ୍ୟ ଜାଣିଥିବେ କି ମୋକିମଙ୍କ ବିନା କଟକରେ କୌଣସି ପତ୍ର ହଲେନି, ସେ କଥା ମଧ୍ୟ ସେ ବୟାନ ଦେଇଥିଲେ, ତାକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଗିରିବାଳା ବେହେରା। କିନ୍ତୁ ବର୍ତ୍ତମାନ ମୋକିମଙ୍କ ଦଳରେ ସାମିଲ ହୋଇସାରିଛନ୍ତି ଗିରିବାଳା ବେହେରା। ତେବେ ଆଗକୁ କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ, କିଭଳି ମୋଡ଼ ନେଉଛି, ରାଜନୈତିକ ଚିତ୍ର କିଭଳି ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।